ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ସପ୍ତମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟର ପ୍ରଥମ ବିଷୟ ଅଭ୍ୟାସ କାର୍ଯ୍ୟ 6.1। ଷଷ୍ଠ ଅଧ୍ୟାୟର ପ୍ରଥମ ଅଭ୍ୟାସ କାର୍ଯ୍ୟ ଦେଖିବା, 6.1 ଦେଖିବା। ଚାଲ 1 ନମ୍ବର ପ୍ରଶ୍ନ ଦେଖିବା। ତାହେଲେ ନିମ୍ନ ବୀଜଗଣିତିକ ରାଶିଗୁଡ଼ିକର ପଦ ସଂଖ୍ୟା ସ୍ଥିର କର ଏବଂ ପଦଗୁଡ଼ିକ ଅଲଗା ଅଲଗା କରି ଲେଖ। କ ନମ୍ବର ଦେଖ, -4x + 5। କ'ଣ ହେଉଛି ଏଥିରେ ଉତ୍ତର? -4x + 5ରେ ପଦ ସଂଖ୍ୟା କେତେଟା ପଦ ଅଛି? 2ଟା। ସେମିତି ଖ -4x + 5, ଏଥିରେ ମଧ୍ୟ ପଦ ସଂଖ୍ୟା 2। 3y + 2y square, ଏଥିରେ ମଧ୍ୟ ପଦ ସଂଖ୍ୟା କେତେ? 2। ସେମିତି 1 + x + x square, ଏଥିରେ ପଦ ସଂଖ୍ୟା କେତେ ଅଛି? ପଦ ସଂଖ୍ୟା 3 ଅଛି, ଗୋଟେ 1 ଆଉ ଗୋଟେ ଏକ୍ସ ପ୍ଲସ୍ ଆଉ ଗୋଟେ ହେଲା ଏକ୍ସ ସ୍କୋୟାର, 3ଟା ଅଛି। ସେମିତି 1 ନମ୍ବରରେ ଦେଖିବା, 5x y square plus 5x square y minus 3xy, ଏଥିରେ ପଦ ସଂଖ୍ୟା କେତେଟା ଅଛି? ଏଥିରେ ଅଛି 3ଟା। ସେମିତି 6 number p q plus q, p q plus କ୍ୟୁରେ ପଦ ସଂଖ୍ୟା କେତେଟା ଅଛି? 2ଟା, ବୁଝିହେଲା? 6 number 4p square minus 3q square, ଏଥିରେ ପଦ ସଂଖ୍ୟା କେତେ ଅଛି? 2ଟା ଅଛି। ତାପରେ ଥିଲା ଜ ନମ୍ବର 2x plus 1/4, ଏଥିରେ ପଦ ସଂଖ୍ୟା କେତେଟା ଅଛି? 2ଟା ଅଛି। 2 ନମ୍ବର, ଦତ୍ତ ବୀଜଗଣିତିକ ରାଶିର ଧ୍ରୁବକ ସଂଖ୍ୟା ଭିନ୍ନ ଅନ୍ୟ ପ୍ରତ୍ୟେକ ପଦର ସାଂଖ୍ୟିକ ସହଗ ଗୁଡ଼ିକ ଲେଖ। କ ନମ୍ବର 5 minus 3t square, ଏଇଟା କ'ଣ ହେବ? ଧ୍ରୁବକ ସଂଖ୍ୟା, ଏଥିରେ ଧ୍ରୁବକ ସଂଖ୍ୟା ଭିନ୍ନ ଅନ୍ୟ ପଦର ସାଂଖ୍ୟିକ ସହଗ -3। ଖ 7xy minus 5x square minus 2, ତ ଏଥିରେ ଧ୍ରୁବକ ସଂଖ୍ୟା ଭିନ୍ନ 7xyର ସାଂଖ୍ୟିକ ସହଗ 7, ମାଇନସ୍ 5x ସ୍କୋୟାରର ସାଂଖ୍ୟିକ ସହଗ କେତେ? -5, ବୁଝିହେଲା? ସାଂଖ୍ୟିକ ସହଗ ମାନେ ସଂଖ୍ୟାଟା ନା। ଗ number minus p square q square plus 7pq, ଏଥିରେ ପି ସ୍କୋୟାର କ୍ୟୁ ସ୍କୋୟାରର ସାଂଖ୍ୟିକ ସହଗ -1, 7 ପି କ୍ୟୁର ସାଂଖ୍ୟିକ ସହଗ 7, ବୁଝିହେଲା? ସହଜ ନା? ତାପରେ ଦେଖ ଘ number x plus 2xy plus 3y, ଏଥିରେ ସାଂଖ୍ୟିକ ସହଗ କି ହେବ? ଏକ୍ସର ସାଂଖ୍ୟିକ ସହଗ 1, 2xyର ହେଲା 2, 3x 3yର ସାଂଖ୍ୟିକ ସହଗ 3, ବୁଝିହେଲା? M plus 3n, ତ ଏମ୍ ପ୍ଲସ୍ 3 ଏନ୍ରେ ଏମ୍ର ସାଂଖ୍ୟିକ ସହଗ କେତେ? 1, 3 ଏନ୍ର ସାଂଖ୍ୟିକ ସହଗ 3। 3 ନମ୍ବର, ଏକ୍ସ ଚଳରାଶି ବିଶିଷ୍ଟ ପଦଗୁଡ଼ିକୁ ଚିହ୍ନଟ କର ଏବଂ ପଦଗୁଡ଼ିକରୁ ଏକ୍ସର ସହଗ ସ୍ଥିର କର। କ number x plus x y square plus x, x y square plus x, x ଚଳ ବିଶିଷ୍ଟ ରାଶି ଏକ୍ସ ୱାଇ ସ୍କୋୟାର ଓ ଏକ୍ସ, ଏକ୍ସ ୱାଇରେ ଏକ୍ସର ସହଗ କେତେ? ୱାଇ ସ୍କୋୟାର, ଏକ୍ସରେ ଏକ୍ସର ସହଗ 1। ଖ ନମ୍ବର 13y square minus 8xyରେ X ଚଳ ବିଶିଷ୍ଟ ରାଶି ମାଇନସ୍ 8xyରେ ଏକ୍ସର ସହଗ କେତେ ହେବ? -8y। ଗ ନମ୍ବର 2 ମାଇନସ୍ ଏକ୍ସରେ ଏକ୍ସର ଚଳ ବିଶିଷ୍ଟ ରାଶିରେ ମାଇନସ୍ ଏକ୍ସରେ ଏକ୍ସର ସହଗ କେତେ? -1। ଘ ହେଲା ଏକ୍ସ ପ୍ଲସ୍ ୱାଇ ପ୍ଲସ୍ 2ରେ ଏକ୍ସର ଚଳ ବିଶିଷ୍ଟ ରାଶି ଏକ୍ସ, ଏହାର ସହଗ 1। 1 ନମ୍ବର ଥିଲା 12x square plus 25, 12x square plus 25ରେ ଏକ୍ସର ଚଳ ବିଶିଷ୍ଟ ରାଶି କେତେ? 12x Y ସ୍କୋୟାରରେ ଏକ୍ସର ସହଗ 12 ୱାଇ ସ୍କୋୟାର। ସେମିତି 4 number 7xy plus x y ସ୍କୋୟାରରେ ଏକ୍ସର ଚଳ ରାଶି ଏକ୍ସ ୱାଇରେ ଏକ୍ସର ସହଗ 7 ୱାଇ ଏବଂ ଏକ୍ସ ଚଳ ରାଶି ଏକ୍ସ ୱାଇରେ ଏକ୍ସର ସହଗ ୱାଇ ସ୍କୋୟାର, ବୁଝିହେଲା? 4 ନମ୍ବର, ନିମ୍ନଲିଖିତ କ୍ଷେତ୍ରରେ ସଦୃଶ ପଦଗୁଡ଼ିକୁ ଏକାଠି କରି ଲେଖ। କ number 4 minus x y square minus 4 y x square 8 x square 2 x y square 7 y minus 11 x square minus 100 x minus 11 y z 20 x square y 5 x minus 3। ସଦୃଶ ପଦ ଗୁଡ଼ିକ ଲେଖିବ। କ ଦେଖ, minus x y square 2 x y square ସଦୃଶ, ସେମିତି minus 4 x square y 20 x square y ସଦୃଶ, ସେମିତି 8 x square minus 11 x square ସଦୃଶ, ମାଇନସ୍ 11 x 5 x ହେଲେ ସଦୃଶ। ହଁ କି? ସଦୃଶ ମାନେ ଦେଖ ସମାନ, ଯଦି ଏକ୍ସ ଏକ୍ସ ଥିବ କିମ୍ବା ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଥିବ ସେଇଭଳିଆ। ଆଉ ଏକ୍ସ ୱାଇର କୌଣସି ସଦୃଶ ପଦ ନାହିଁ।
ସେମିତି ଫୋର୍ର ସଦୃଶ ପଦ କି? -3 ହେବ। -11 ୱାଇ ଜେଡ଼୍ର କୌଣସି ସଦୃଶ ପଦ ନାହିଁ। ବୁଝିହେଲା? ଖ ଦେଲା ଦେଖ, ଆମେ ସଦୃଶ ସଜେଇକି ଲେଖିବା। ମୁଁ ଡାଇରେକ୍ଟ ଉତ୍ତର କହିଦେବୁ। ଦେଖ, 10 PQ, 7 PQ, 7 8 PQ ସଦୃଶ। ସେମିତି 7 P -3 P -100 ସଦୃଶ। ଏଇଟ୍ କ୍ୟୁର ସଦୃଶ ପଦ ନାହିଁ। P Q Q square, 20 P Q Q square ହେଲେ ସଦୃଶ। ସେଇଭଳିଆ -23 7 ସଦୃଶ। 12 P square Q square ସଦୃଶ ପଦ ନାହିଁ। 13 P square Q Q P square ସଦୃଶ। 701 ପି ସ୍କୋୟାରର ସଦୃଶ ପଦ ନାହିଁ। ବୁଝିହେଲା?